ହ୍ୟାଲୋ, ହାଇ, ନମସ୍କାର। ମୁଁ ଦେବାଶିଷ, welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ବହୁତ 2 ଦିନ ହେଲାଣି ଟୋଟାଲ୍ କିଛି ବ୍ଲଗ୍ ଆସିନଥିଲା। ଆଜି ବ୍ଲଗ୍ ଆସୁଛି, ପୁରା ଜବରଦସ୍ତ ବ୍ଲଗ୍। ଖାଲି ଆପଣ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ବର୍ତ୍ତମାନ ହେଉଛି ଦିନ 7ଟା। ଆମେ ବାହାରିଥିଲୁ ରୁମ୍ 5ଟା ରାତିରୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ ବିଜୟସ୍ଥଳୀରେ, ଯାହାକି କପିଳାସ ନାମରେ ପରିଚିତ। ଏହି ସ୍ଥାନରୁ ମନ୍ଦିର ପାଖକୁ ଡିଷ୍ଟାନ୍ସ ହେଉଛି 7 କିଲୋମିଟର। ବର୍ତ୍ତମାନ ଆମେ ଏଇଠୁ 2 କିଲୋମିଟର ଚାଲି ଚାଲିକି ଯିବା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦେବାଶିଷ, welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆମେ ବର୍ତ୍ତମାନ ଆସି କପିଳାସରେ। ଟୋଟାଲ୍ ଆମର ଟିମ୍ ଅଛନ୍ତି, ଦେଖନ୍ତୁ ଏଇଠି ଫଟୋ ଉପରେ ଫଟୋ ଉଠାଉଛନ୍ତି, ତଳେ ନୁହେଁ।
ବାବାଙ୍କ ପାଖକୁ ଯିବା ପାଇଁ ହେଲେ ଦୁଇଟି ରାସ୍ତା ଅଛି। ଗୋଟେ ହେଉଛି 1352 ପାହାଚ ଚଢ଼ିକି ଯିବାକୁ ପଡ଼ିଥାଏ, ଆଉ ଗୋଟେ ରାସ୍ତା ଅଛି ଯାହାକୁ ଘାଟି ରାସ୍ତା କୁହାଯାଏ। ଆମେ ଯେଉଁଥିରେ ଯାଉଛୁ ସେଇଟା ହେଉଛି ଘାଟି ରାସ୍ତା, ଯାହାକି ପାହାଡ଼କୁ କାଟିକି ବନାଯାଇଛି। ଏହି ରାସ୍ତାକୁ ବାରବାଟୀ ମଧ୍ୟ କୁହାଯାଏ, କାହିଁକିନା ଏହି ରାସ୍ତାରେ 12ଟି ବାଙ୍କ ରହିଛି। ଏହି 12ଟି ବାଙ୍କ କ୍ରସ୍ କଲା ପରେ ଆମେ ମନ୍ଦିର ପାଖରେ ଯାଇ ପହଞ୍ଚି ପାରିବା। ବର୍ତ୍ତମାନ ଆମେ ବାବାଙ୍କ ପୀଠରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ହିସାବ କରିବାକୁ ଗଲେ ବର୍ତ୍ତମାନ ଆମେ ସମୁଦ୍ର ପତ୍ତନ ଠାରୁ 2239 ଫୁଟ ଉପରେ ଆମେ ଅଛୁ। ଏହି କପିଳାସ ପାହାଡ଼ ଉପରେ ପୂଜା ପାଉଛନ୍ତି ବାବା ଚନ୍ଦ୍ରଶେଖର, ଯେଉଁଟାକି କପିଳାସ ନାଁରେ ଆମେ ଜାଣିଥାଉ। ଆମେ ଯଦି ଏହି 1352 ପାହାଚ ଚଢ଼ିକିରି ଆସିଥାନ୍ତେ, ତାହେଲେ ଏଇ ଜାଗାରେ ଆମେ ଆସି ପହଞ୍ଚି ପାରିଥାନ୍ତେ। ଭକ୍ତଙ୍କ କହିବା ଅନୁସାରେ ଏ ରାସ୍ତାଟି ମିନିମମ୍ ଘଣ୍ଟେ ଲାଗେ ଚାଲିକି ଆସିଲେ। ବର୍ତ୍ତମାନ ଆମେ ମନ୍ଦିର ବେଢ଼ାରେ ପହଞ୍ଚିଗଲୁ। ତାପରେ ହାତ ଗୋଡ଼ ମୁହଁ ଧୋଇ କିଛି ପୂଜା ସାମଗ୍ରୀ କିଣିଲୁ। ତାପରେ ଆମେ ମନ୍ଦିର ଭିତରକୁ ଗଲୁ। ଉକ୍ତ ଭବ୍ୟ ମନ୍ଦିରଟି 1246 ଖ୍ରୀଷ୍ଟାବ୍ଦରେ ଗଙ୍ଗ ବଂଶଧର ରାଜା ନରସିଂହ ଦେବ ୱାନ୍ ନିର୍ମାଣ କରିଥିଲେ। ଏହି ମନ୍ଦିରଟି ସମୁଦ୍ର ପତ୍ତନ ଠାରୁ ପାଖାପାଖି 2239 ଫୁଟ ଉପରେ ଅବସ୍ଥିତ। ମୁଖ୍ୟ ମନ୍ଦିରର ଉଚ୍ଚତା ପାଖାପାଖି 60 ଫୁଟ। ଏହି ମନ୍ଦିରର ସାମ୍ନାରେ ଗୋଟେ ଜଗନ୍ମୋହନ ମଣ୍ଡପ ରହିଛି, ଯାହାକି ସମ୍ପୂର୍ଣ୍ଣ କାଠରେ ନିର୍ମାଣ ହୋଇଛି। ଏହାପରେ ଆମେ ବାବାଙ୍କ ପାଖରେ ପୂଜାର୍ଚ୍ଚନା କଲୁ। ତାହାପରେ ଆମେ ଯିବା ମନ୍ଦିରର ବେଢ଼ା ପରିକ୍ରମା କରିବା।
ଏଠି ଶିବଙ୍କ ବ୍ୟତୀତ ଆହୁରି ଅନେକ ମନ୍ଦିର ମଧ୍ୟ ରହିଛି, ଯେମିତିକି ବିଷ୍ଣୁଙ୍କ ମନ୍ଦିର, ସାମ୍ନାରେ ରହିଛି କାଶୀ ବିଶ୍ୱନାଥଙ୍କ ମନ୍ଦିର। ଏଠାରେ ମଧ୍ୟ ମାତା ସୀତାଙ୍କ ଏନ୍ତୁଡ଼ି ମଧ୍ୟ ରହିଛି। ଲୋକବାଣୀ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ତ୍ୟାଗ କଲା ପରେ ମାତା ସୀତା ବାଲ୍ମୀକି ଆଶ୍ରମରେ ରହିଥିଲେ ଏବଂ ଲବକୁଶଙ୍କ ସହ ବାସ କରୁଥିବାର ପ୍ରମାଣ ମଧ୍ୟ ମିଳେ। ଏଥିପାଇଁ ଏହି ଜାଗାକୁ ସୀତାଙ୍କ ଏନ୍ତୁଡ଼ିଶାଳ ମଧ୍ୟ କୁହାଯାଏ। ବର୍ତ୍ତମାନ ଆମର ମନ୍ଦିର ବୁଲାବୁଲି ସରିଲା। ବର୍ତ୍ତମାନ ଟାଇମ୍ ହେଉଛି 11ଟା। ଆମେ ଆଉ ଘଣ୍ଟେ ଟାଇମ୍ ୱେଟ୍ କରିଥିଲେ ଆମେ ଅନ୍ନପ୍ରସାଦ ପାଇକି ଆସିଥାନ୍ତୁ। ଆମର ସେପଟେ ଲେଟ୍ ଥିଲା ନା, ଆମେ ସେଥିପାଇଁ ଜଲ୍ଦି ବାହାରି ଆସିଲୁ। ତାପରେ ଆମେ 6ଟା ଇଟିଲି, 2ଟା ଆଳୁଚପ ଖାଇକି ବାହାରିଲୁ ଆମେ ରୁମ୍କୁ।